ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେନ୍ସ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ତେବେ ଦର୍ଶକ ବନ୍ଧୁ, ଆଜି ଆମକୁ ଯିଏ ମୋ ଢେଙ୍କାନାଳ ହାଣ୍ଡିଶାଳ ଟିମ୍କୁ ଡାକିଛନ୍ତି ଦେଉଳ ସାହି ଅରବିନ୍ଦ ନଗରରେ ରହୁଥିବା ସ୍ବର୍ଣ୍ଣପ୍ରଭା ନାୟକ ମ୍ୟାଡ଼ାମ। ତେବେ ଆସନ୍ତୁ ଦେଖିବା ସ୍ବର୍ଣ୍ଣପ୍ରଭା ଭାଉଜ ଆପଣ କ'ଣ ଦେଖାଉଛନ୍ତି, କ'ଣ ଚଖାଉଛନ୍ତି, ମୋତେ କ'ଣ ଚଖାଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ। ନମସ୍କାର, ନମସ୍କାର ମ୍ୟାଡ଼ାମ। ଯାହା ହଉ ମୋ ଢେଙ୍କାନାଳ ହାଣ୍ଡିଶାଳ ଟିମ୍କୁ ଆପଣ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ ଡାକିଛନ୍ତି। ଦର୍ଶକ ବନ୍ଧୁ, ଏବେ ବି କରୋନା ଦ୍ୱିତୀୟ ଲହର, ସମସ୍ତଙ୍କ ମନରେ ଭୟ ଅଛି। ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି ବା ବାହାରୁ ଘରକୁ ଆସୁଛନ୍ତି, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ମ୍ୟାଡ଼ାମ, ମୋତେ ଆପଣ ସାନିଟାଇଜର ଦେଲେ, A1 Hinduja ତରଫରୁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଓଡ଼ିଆ ଘରେ ଯେମିତି ଗୋଟେ କଥା ରହିଛି, ବନ୍ଧୁ ବା ଅତିଥି ଘରକୁ ଆସିଲେ କିଛି ନା କିଛି ଉପହାର ଧରିକି ଆସିବେ ସାଙ୍ଗରେ, ସେମିତି ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କୁ ଧନ୍ୟବାଦ। ତେବେ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଆଜି କ'ଣ ରହିଛି ଆପଣମାନଙ୍କ ଆଇଟମ୍। ଚାଲନ୍ତୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଭିଜେ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେନ୍ସ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ତେବେ ଦର୍ଶକ ବନ୍ଧୁ, ଆଜି ମୋ ଢେଙ୍କାନାଳ ମୋ ହାଣ୍ଡିଶାଳର 49ତମ ଅଧ୍ୟାୟରେ ଯିଏ ଆମ ସହିତ ଗୃହିଣୀ ଅଛନ୍ତି ସ୍ବର୍ଣ୍ଣପ୍ରଭା ନାୟକ ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ହାଣ୍ଡିଶାଳକୁ।
ନମସ୍କାର।
ତେବେ ଆଜି ଦର୍ଶକ ବନ୍ଧୁ ପାଇଁ କ'ଣ ରହିଛି ଏଇଟା?
ଆଜି ରହିଛି ଚିକେନ୍ ପତ୍ର ପୋଡା ଆଉ ଲେମନ୍ ରାଇସ୍।
ଦର୍ଶକ ବନ୍ଧୁ, ଚିକେନ୍ ପତ୍ର ପୋଡା ତା ସହିତ ଲେମନ୍ ରାଇସ୍, ଦୁଇଟି ବଢ଼ିଆ ଆଇଟମ୍ ରହିଛି, ନନଭେଜର ଆଇଟମ୍ ରହିଛି। ଗୋଟେ ପୁରା ଯଦି କହିବା ଗାଉଁଲି ଆଇଟମ୍, ପତ୍ର ପୋଡା କହିଲେ ସମସ୍ତଙ୍କ ପାଟିରେ ଲାଳ ଆସେ। ଆଜି ଦେଖିବା ଆଇଟମ୍ ଦୁଇଟାକ କେମିତି ହେଇଛି ଏବଂ ଜାଣିନେବା ଦୁଇଟାକ ଆଇଟମ୍ ପାଇଁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ।
ପ୍ରଥମେ ତ ଆମେ ଚିକେନ୍ ନେବା, ତ ତା ସହିତ ଆମର ସୋରିଷ ବଟା, କଞ୍ଚା ଲଙ୍କା, ଅଦା ଛେଚା, ତାପରେ ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଆମର ଧନିଆ ପାଉଡ଼ର, ଟିକେ ଗରମ ମସଲା, ବାସ୍ ସବୁଗୁଡ଼ା ତେଲ ନେବା। ତାକୁ ମିକ୍ସ କରିକି ଆମେ କଦଳୀ ପତ୍ରରେ ପ୍ୟାକ୍ କରିକି ତାକୁ ସୂତାରେ ବାନ୍ଧିଦେବା। ବାନ୍ଧି ଦେଇକି ତାକୁ ଆମେ ତ ଯେହେତୁ ଆମର ଚୁଲି ଏଠି ଆରେଞ୍ଜ ହେଇପାରିବନି ନା, ଆମେ ତାକୁ ଗ୍ୟାସ୍ରେ ଗୋଟେ ତାୱା ଗରମ କରିକି ତା ଉପରେ ତାକୁ କଭର୍ ଦେଇଦେବା। 30 ମିନିଟ୍ସ ପରେ ତାକୁ ଆମେ ଦେଖିବା, ସେ ଅଲରେଡ଼ି ରେଡ଼ି ହେଇଯାଇଥିବ। ଲେମନ୍ ରାଇସ୍ ହେଉଛି ଆମେ ଫାଷ୍ଟ ଟିକେ ବାସମତୀ ରାଇସ୍ ନେଇକି ତାକୁ ଭାତ ବନେଇଦେବା। ବନେଇ ଦେଇକି ତାକୁ ଟିକେ ରିଫାଇନ୍ ଅଏଲ୍ ଦେଇକି ତାକୁ ଛାଡ଼ିଦେବା, 10 ମିନିଟ୍ସ ଅଲରେଡ଼ି ଛାଡ଼ିଦେବା। ତ ତାପରେ ତାକୁ ଛୁଙ୍କ ଦେବା ପାଇଁ ଆମେ କଡ଼ି ପତ୍ତା ନେବା, ରିଫାଇନ୍ ଅଏଲ୍ ନେବା, ସୋରିଷ ନେବା, ଶୁଖିଲା ଲଙ୍କା ନେବା, ଆଉ ଟିକେ ବାଦାମ ନେବା ଆଉ ବୁଟ ଡାଲି। ତାକୁ ଛୁଙ୍କ ମାରି ସାରିଲା ପରେ ଲାଷ୍ଟରେ ଟିକେ ଲେମନ୍ ଜୁସ୍ ତାକୁ ପକେଇ ଲାଷ୍ଟରେ ଧନିଆ ପତ୍ର ଡେକୋରେଟ୍ କରିବା।
ତେବେ ଦର୍ଶକ ବନ୍ଧୁ, ଜାଣିଲେ ଦୁଇଟାକ ଆଇଟମ୍ ପାଇଁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ। ଏବେ ଦେଖିବା ମ୍ୟାଡ଼ାମ୍ କେମିତି ପ୍ରସ୍ତୁତ କରୁଛନ୍ତି ଚିକେନ୍ ପତ୍ର ପୋଡା। ଗୋଟେ ଚୁଲବୁଲି ଆଇଟମ୍ ରହିଛି, ଚଟପଟି ଆଇଟମ୍ଟା ରହିଛି। ମ୍ୟାଡ଼ାମ୍ ଯେମିତି ଦେଖିବାକୁ ଚୁଲବୁଲି, ଆଇଟମ୍ଟି ମଧ୍ୟ ଚୁଲବୁଲି ରହିଛି। ମ୍ୟାଡ଼ାମ୍, ଏବେ କେମିତି ଆରମ୍ଭ କରିବା ଚିକେନ୍ ପତ୍ର ପୋଡା?
ଆଗ ଚିକେନରେ ଟିକେ ଅଏଲ୍ ପକେଇବା।
କେତେ ଚିକେନ୍ ନେଇଛନ୍ତି?
ହାଫ୍ କିଲୋ, 500 ଗ୍ରାମ।
500 ଗ୍ରାମ ଚିକେନକୁ କେମିତି ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି ଦର୍ଶକ ବନ୍ଧୁ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ।
ଆଜ୍ଞା, ହେଉଛି ସୋରିଷ ମସଲା।
କ'ଣ କ'ଣ ଏଥିରେ ଅଛି? ସୋରିଷ ଆଉ
ଏତେ ଅଦା ଅଛି, ତ ରସୁଣ, ଟମାଟୋ ସବୁ ମିକ୍ସ ଅଛି, ପିଆଜ।
ଆଚ୍ଛା ଆଚ୍ଛା, ଯେଉଁଟାକି ଚିକେନର ଟେଷ୍ଟକୁ ଆଉ ଟିକେ ବଢ଼େଇଦେବ।
ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ, ଶିଖୁଥାନ୍ତୁ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ଆଜିର ଅତିଥି ଅଛନ୍ତି ସୁଇଟି ଭାଉଜ। ଗୋଟେ ସୁନ୍ଦର ଆଇଟମ୍ ଆପଣଙ୍କ ପାଇଁ ପ୍ରସ୍ତୁତ କରି ଦେଖାଉଛନ୍ତି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ନେବା। କ'ଣ କ'ଣ ନେବା?
ଏଇଟା ହେଉଛି ହଳଦୀ ପାଉଡ଼ର,
ଆଚ୍ଛା ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ହଳଦୀ ଦେଖୁଥାନ୍ତୁ, ଶ୍ରୀକ୍ଷେତ୍ର ମସଲା ଓଡ଼ିଶାର ଏମିତି ଏକ ପ୍ରଡକ୍ଟ, ନା କୌଣସି କେମିକାଲ ଥାଏ ନା କୌଣସି ରଙ୍ଗ ଥାଏ। ଶ୍ରୀକ୍ଷେତ୍ର ମସଲା ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja ସୁପରଷ୍ଟୋରରେ ମିଳେ।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା ସଭିଙ୍କଠୁ ଟିକିଏ ଅଲଗା।
ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର,
ଦର୍ଶକ ବନ୍ଧୁ, ଇଏ ବି ଶ୍ରୀକ୍ଷେତ୍ର, କାରଣ ସବୁ ଗୃହିଣୀଙ୍କ ପସନ୍ଦ ଶ୍ରୀକ୍ଷେତ୍ର ମସଲା। ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା। ଏବେ
ଚିକେନ୍ ମସଲା, ଏଇଟା ହେଉଛି ଗରମ ମସଲା।
ଦର୍ଶକ ବନ୍ଧୁ, ଚିକେନ ମସଲା, ଗରମ ମସଲା, ଆମେ ସବୁ ମସଲା ଗୁଣ୍ଡକୁ ଆମେ ସେଥିରେ ଦେଇଦେବା। ଯେହେତୁ ଏଟା ଏକା ସାଙ୍ଗରେ ଦିଆହେଇକି ପୋଡ଼ା ହେବ ପତ୍ରରେ, ତ ସବୁ ଯାକ ମସଲାକୁ ମିଶାଇଦେବା।
ଆଜ୍ଞା, ଆଉ ଟିକେ ସେଥିରେ ଲଙ୍କା ପକେଇଦେବା।
ଆଉ ଶୁଖିଲା ଲଙ୍କା।
ଆଜ୍ଞା, ଯେହେତୁ ଆମେ ସେଟା ପ୍ୟାକ୍ କରିବା, ଧନିଆ ପତ୍ର ବି ସେଟା ଆଡ଼୍ ରହିବ,
ଆଚ୍ଛା ଆଚ୍ଛା ଆଚ୍ଛା, ଯେହେତୁ ଏଥିରେ ପ୍ୟାକ୍ ହେଇଯିବ, ତା ଭିତରେ ଧନିଆ ପତ୍ର ବି ଦେଇଦେବା।
ଆଡ଼୍ ରହିଲା।
ଆଚ୍ଛା ଦର୍ଶକ ବନ୍ଧୁ, ସ୍ୱାଦ ଅନୁସାରେ ଟିକେ ଲୁଣ, ଆପଣ ଯେତିକି ଲୁଣ ଖାଇବାକୁ ପସନ୍ଦ କରୁଛନ୍ତି ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ସେତିକି ଲୁଣ ହିଁ ବ୍ୟବହାର କରନ୍ତୁ। ଏବେ କ'ଣ କରିବା?
ୟାକୁ ଏବେ ଆମେ ଟିକେ ମିକ୍ସ କରିଦେବା।
ଭଲ ଭାବରେ ମିଶାଇଦେବା, ଯେମିତି ମସଲା ଗୁଡ଼ା ସବୁ ଚିକେନ୍ ଭିତରେ ଭଲ ଭାବରେ ମିଶିଯିବ। ଏବଂ ତାପରେ ଦେଖିବା ମ୍ୟାଡ଼ାମ୍ ତାକୁ କେମିତି ପୋଡ଼ୁଛନ୍ତି। ଗୋଟେ ପୁରା ବଢ଼ିଆ ଆଇଟମ୍ଟା ଆପଣ ପାଇଁ ବନାଉଛନ୍ତି, ଚିକେନ୍ ପତ୍ର ପୋଡ଼ା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଥିବେ ମ୍ୟାଡ଼ାମ୍ ଅଲରେଡ଼ି କଦଳୀ ପତ୍ରକୁ ସଜାଡ଼ିକି ରଖିଦେଇଛନ୍ତି, କାରଣ ଚିକେନ୍ ପତ୍ର ପୋଡ଼ା ହେବ। ଆଉ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ମ୍ୟାଡ଼ାମ୍, ଏବେ ଆରମ୍ଭ କରିବା, କେମିତି କ'ଣ ପୋଡ଼ିବା ତାକୁ?
ଆଜ୍ଞା, ତାକୁ ପତ୍ରକୁ ଆମେ ଟିକେ ଫାଷ୍ଟ ନରମ କରିଦେବା, ଯେହେତୁ ହାର୍ଡ଼ ଅଛି ସେ ଫାଟି ଯାଇପାରେ ନା।
ଆଚ୍ଛା,
ତାକୁ ଟିକେ କମ୍ ଆଞ୍ଚରେ ଆମେ ଆଜ୍ଞା ଦେଇଦେଲେ। ତାପରେ ଏବେ ଆମେ ଏଇଟା ତାକୁ ତା ସହିତ ଆଡ଼୍ କରିବା।
ଗୋଳା ହେଇ ରହିଥିବା ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ ହେଇକି ସେ ଅଛି, ଯେହେତୁ ମସଲା ଫସଲା ତା ସହିତ ଲାଗିକି ଅଛି।
ଆଜ୍ଞା।
ତାପରେ ଆମେ ସେ ପତ୍ର ଉପରେ ଦର୍ଶକ ବନ୍ଧୁ ଦେଇଦେବା ଆଉ ଦେଖିବା କେତେ ସୁନ୍ଦର ଭାବରେ ଗୋଟେ ବଢ଼ିଆ ଆଇଟମ୍ଟେ ପ୍ରସ୍ତୁତ କରୁଛନ୍ତି ସୁଇଟି ଭାଉଜ, ଚିକେନ୍ ପତ୍ର ପୋଡ଼ା।
ନର୍ମାଲ ତାକୁ ଇଏ କରିଦେବା, ସେତେଟା ଦରକାର ବି ନାହିଁ।
ତ ଦର୍ଶକ ଦେଖୁଥିବେ ମ୍ୟାଡ଼ାମ୍ କେତେ ସୁନ୍ଦର ଭାବରେ ଗୋଳଉଛନ୍ତି, ଅଲରେଡ଼ି ବାନ୍ଧି ସାରିଲେଣି ପତ୍ରରେ ଏବଂ ତା ଭିତରେ ପତ୍ର ଅଛି, ପତ୍ର ଭିତରେ ଅଛି। ଯଦି କହିବା ପୁରା ଚିକେନ୍ ମସଲା ଦେଇ ଗୋଳେଇକି ରଖିଛନ୍ତି, ନିହାତି ଭାବରେ ବଢ଼ିଆ ଟେଷ୍ଟି ଆଇଟମ୍ଟେ। ଏବେ କ'ଣ କରିବା?
ଏବେ ତାକୁ ଆମେ ଢାଙ୍କିଦେବା।
ଦର୍ଶକ ବନ୍ଧୁ, ଯେହେତୁ ଚୁଲି ଆମ ପାଖରେ ନାହିଁ, ତାହେଲେ ଆମେ ତାକୁ ପ୍ରତୀକାତ୍ମକ ଭାବରେ କରୁଛେ, ପତ୍ର ଭିତରେ ରଖିକି, ତାୱା ଉପରେ ରଖିକି, ତାପରେ ପତ୍ର ଉପରେ ତାକୁ ଆମେ ଗୋଟେ ଘୋଡ଼େଇ ଦେଉ, ଯାହାଫଳରେ ଆଞ୍ଚ ଭଲ ଭାବରେ ସେ ଗରମ ହେବ ଏବଂ ସିଝିବ ଭଲରେ ବି। କେତେ ସମୟ ପାଇଁ ତାକୁ ଛାଡ଼ିବା?
30 ମିନିଟ୍ସ।
ଦର୍ଶକ ବନ୍ଧୁ, ଅଧଘଣ୍ଟା ଛାଡ଼ିଦେବା, ଦେଖିବା କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଚିକେନ୍। ତା ଭିତରେ ଆମେ ଦେଖିବା ଗୋଟେ ବଢ଼ିଆ ସୁନ୍ଦର ଆଇଟମ୍ଟା ରହିଛି ଲେମନ୍ ରାଇସ୍। ସେ ରାଇସ୍ଟା ମଧ୍ୟ ଆପଣ ଏବେ କେମିତି ବନାଉଛନ୍ତି ସେଟା ଦେଖିନେବା।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଏବେ ଦେଖିବା କେମିତି ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି ଲେମନ୍ ରାଇସ୍। ଏବେ ମ୍ୟାଡ଼ାମ୍ ଗ୍ୟାସ୍ ଅନ୍ କରିବା, କେମିତି କ'ଣ କରିବା?
ଆଜ୍ଞା।
ଦର୍ଶକ ବନ୍ଧୁ, ଏକରେ ଦେଖୁଥିବେ ଆମର ଚିକେନ୍ ପତ୍ର ପୋଡ଼ା ପ୍ରସ୍ତୁତ ଚାଲିଛି, ଏକରେ ଲେମନ୍ ରାଇସ୍। ଦୁଇଟିକା ଆଇଟମ୍ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ମ୍ୟାଡ଼ାମ୍ ଦେଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja super store. ଆଜିର ଗୃହିଣୀ ଅଛନ୍ତି ସୁଇଟି ଭାଉଜ, ଆଉ ବନେଇକି ଆପଣଙ୍କୁ ଦେଖୁଛନ୍ତି ଦୁଇଟି ବଢ଼ିଆ ଆଇଟମ୍, ଚିକେନ୍ ପତ୍ର ପୋଡ଼ା ତା ସାଙ୍ଗରେ ଲେମନ୍ ରାଇସ୍। ଆଉ ଏବେ ପାଖାପାଖି ଗରମ ହେଇଗଲାଣି, ଏବେ କ'ଣ କରିବା?
ଆଜ୍ଞା। ଆମେ ଅଏଲ୍ ଦେଲେ, ଟିକେ ସୁଗାର ଆଡ଼୍ କରୁଛେ ସେଥିରେ,
ଦର୍ଶକ ବନ୍ଧୁ, ତେଲ ଗରମ ହେଇଗଲା ପରେ ଟିକେ ସୁଗାର। ଏବେ କ'ଣ ଦେବା?
ଟିକେ ସୋରିଷ।
ଆଚ୍ଛା, ସୋରିଷ।
ସୋରିଷଟା ଛୁଙ୍କ ପାଇଁ ଟେଷ୍ଟ ବଢ଼ାଏ। ଏବେ ଆମେ ତେଜପତ୍ର, ଡାଲଚିନି, ଶୁଖିଲା ଲଙ୍କା, ଜିରା ଟିକେ, ଇଏ ହେଉଛି ଭେସୁଙ୍ଗା ପତ୍ର,
ଆଚ୍ଛା,
ଟିକେ ଅଦା ଛେଚା ଆମେ ବି ଆଡ଼୍ କରିବା,
ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ହଳଦୀ ଗୁଣ୍ଡ ଟିକେ ଏବଂ ତା ସହିତ
ଲଙ୍କା ଗୁଣ୍ଡ ଟିକେ, ଧଣିଆ ଜିରା ପାଉଡ଼ର ଟିକେ, ଜଷ୍ଟ ସ୍ଲାଇଟ୍।
ଆଚ୍ଛା କେବଳ ବାସ୍ନା ପାଇଁ
ତାପରେ ଟିକେ ବାଦାମ ଆମେ ଆଡ଼୍ କରିବା, ଟିକେ ବୁଟ ଡାଲି ଆମେ ଆଡ଼୍ କରିବା।
ବୁଟ ଡାଲି। ବୁଟ ଡାଲି କ'ଣ ପାଇଁ ଆଡ଼୍ କରିବା?
ଆଜ୍ଞା, ଟେଷ୍ଟ ବଢ଼େ ବାଦାମ ଆଉ ବୁଟ ଡାଲି ଆକ୍ଚୁଆଲି ଟେଷ୍ଟଟା ବଢ଼ାଏ।
ଟେଷ୍ଟ ବଢ଼ିବ। ବନ୍ଧୁ, ମ୍ୟାଡ଼ାମ୍ ପୂର୍ବରୁ ପ୍ରସ୍ତୁତ କରି ରଖିଛନ୍ତି ବାସୁମତୀ ଚାଉଳରେ ରାଇସ୍। ଆପଣ ଦେଖୁଥିବେ କେତେ ସୁନ୍ଦର ରାଇସ୍ ମଧ୍ୟ ହେଇଛି। ବର୍ତ୍ତମାନ ଛୁଙ୍କ ବି ରେଡ଼ି ହେଇଗଲାଣି। ଅଲରେଡ଼ି ଛୁଙ୍କରେ ସେ ରାଇସ୍କୁ ଦିଆହେବ। କେମିତି କ'ଣ ମ୍ୟାଡ଼ାମ୍ କରୁଛନ୍ତି ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାରରେ କରିକି ଖାଆନ୍ତୁ।
ଆଜ୍ଞା, ଦିଅନ୍ତୁ।
ଦର୍ଶକ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ବଢ଼ିଆ କଲର୍ ଅଛି ଏବଂ ବହୁତ ବଢ଼ିଆ ବାସ୍ନା ଆସୁଛି ଛୁଙ୍କରୁ। ତ ନିହାତି ଭାବରେ ରାଇସ୍ଟା ବହୁତ ବଢ଼ିଆ ହେବ। ମ୍ୟାଡ଼ାମ୍, ଏବେ କ'ଣ କରିବା?
ଏବେ ତାକୁ ଆମେ ଧନିଆ ପତ୍ର ଟିକେ ଆଡ଼୍ କରିକି ତାକୁ ଟିକେ ଜଷ୍ଟ ତାକୁ ଘୋଡ଼େଇ ଦେବା।
ଆଚ୍ଛା, ଧନିଆ ପତ୍ର ଟିକେ ଦେଇଦେବା ଏବଂ ତାପରେ ଘୋଡ଼େଇ ଦେବା। ତା ବାସ୍ନା ଆସିବ, କେତେ ବଢ଼ିଆ ଦେଖାଯାଉଛି ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ।
ଆଜ୍ଞା।
ଏବେ ଘୋଡ଼େଇ ଦେବା।
ଆଜ୍ଞା,
କେତେ ସମୟ ପାଇଁ ଘୋଡ଼େଇବା?
5 ସେକେଣ୍ଡ।
5 ସେକେଣ୍ଡ। ଦର୍ଶକ ବନ୍ଧୁ, ଗୋଟେ ମିନିଟ୍ ପାଖାପାଖି ଘୋଡ଼େଇ ଦିଅନ୍ତୁ।
ଆଜ୍ଞା।
ମ୍ୟାଡ଼ାମ୍ ଦେଖନ୍ତୁ, 5 ସେକେଣ୍ଡରୁ 10 ସେକେଣ୍ଡ ଘୋଡ଼େଇ ଦିଅନ୍ତୁ, ଟିକେ ତା ବାସ୍ନାଟା ତା ଭିତରେ ରହିଯିବ। ତାପରେ ଦେଖିବା କେମିତି କ'ଣ ହେଉଛି। ତ ମ୍ୟାଡ଼ାମ୍, ଦର୍ଶକ ବନ୍ଧୁ, 5 ସେକେଣ୍ଡ ହେଇଗଲାଣି, ମ୍ୟାଡ଼ାମ୍ ଏବେ ଖୋଲିବା।
ଏବେ ଆମେ ତାକୁ ଗ୍ୟାସକୁ ବନ୍ଦ କରିଦେବା।
ଆଚ୍ଛା,
ତାପରେ ଟିକେ ଲେମନ୍ ଜୁସ୍ ସେଥିରେ ଆଡ଼୍ କରିଦେବା। ଲେମନ୍ ଜୁସ୍ରେ
ଯେଉଁଥିରେ କି ତାର ମେନ୍ ଇନଗ୍ରିଡ଼ିଏଣ୍ଟ ରହିଛି ଲେମନ୍ ଏବଂ ତାର ଟେଷ୍ଟଟା ବି ଆସିବ ଯେଉଁ ଖଟା ଖଟା ସ୍ମେଲ୍ ବି ଆସିବ ଲେମନ୍ର, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ବି ବଢ଼ିଆ ରହିବ।
ହଁ,
କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ଆପଣ ଦେଖୁଥିବେ, ବାସ୍ନା ତ ପୁରା କହିଲେ ନ ସରେ। ଦେଖିବା ତାପରେ ଦୁଇଟା ଆଇଟମକୁ ଟେଷ୍ଟ କରିବା କେମିତି କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଇଟମର ରଙ୍ଗ ଏବଂ ଆଇଟମର ବାସ୍ନା କହୁଛି ଆଇଟମଟି ବଢ଼ିଆ ହେଇଛି। ଲେମନ୍ ରାଇସ୍ ବନାଉଛନ୍ତି ସୁଇଟି ଭାଉଜ, ତ ସୁଇଟି ସୁଇଟି ନିହାତି ରହିବ ଆଇଟମଟି।
ଏବେ ଆମର ପ୍ରିପାରେସନ୍ ହେଇଗଲା ଲେମନ୍ ରାଇସ୍।
ଦର୍ଶକ ବନ୍ଧୁ, ଲେମନ୍ ରାଇସ୍ ପ୍ରସ୍ତୁତ ହେଇଗଲା। ଏବେ ବର୍ତ୍ତମାନ ପୋଡ଼ା ଚାଲିଛି ଚିକେନ୍। ଚିକେନ୍ ପୋଡ଼ା ସରିଲା ପରେ ଦୁଇଟା ଆଇଟମକୁ ଖାଇବା, ଦେଖିବା କେମିତି କ'ଣ ହେଇଛି, କଥା ହେବା। ବର୍ତ୍ତମାନ ଦେଖିବା ବର୍ତ୍ତମାନ ଲେମନ୍ ରାଇସ୍ଟା ସରିଗଲା, ଚିକେନ୍ ପୋଡ଼ା, ଚିକେନ୍ ପତ୍ର ପୋଡ଼ାଟା କେମିତି କ'ଣ ହେଇଛି ତାକୁ ଦେଖିବା ଟିକେ। ତ ଦର୍ଶକ ବନ୍ଧୁ, ଚିକେନ୍ ପୋଡ଼ି ହେବା ଭିତରେ ମ୍ୟାଡ଼ାମ ସହିତ ଟିକେ କଥା ହେଇଯିବା। ମ୍ୟାଡ଼ାମ, ଘରେ କିଏ କିଏ ରୁହନ୍ତି, ସାର୍ କ'ଣ କରନ୍ତି, ଆପଣ କ'ଣ କରନ୍ତି, ସେ ସେଠି?
ସାର୍ ମୁମ୍ବାଇରେ ଗୋଟେ କମ୍ପାନୀରେ ପ୍ରଡକ୍ସନ୍ ମ୍ୟାନେଜର ଅଛନ୍ତି।
ଆଚ୍ଛା।
ଆଉ ମୋର ଗୋଟେ ପୁଅ, ମୁଁ ଜଣେ ବ୍ୟୁଟିସିଆନ୍।
ଆଚ୍ଛା, ମ୍ୟାଡ଼ାମ ଜଣେ ବ୍ୟୁଟିସିଆନ୍।
ଆଜ୍ଞା।
ପୁଅର ନାଁ କ'ଣ? ପୁଅ କୋଉ କ୍ଲାସ୍ରେ ପଢ଼ୁଛି?
ପୁଅର ଡାକ ନାଁ ହେଉଛି ସ୍ମାଇଲ୍। ଆଉ ତା ଆଜ୍ଞା,
ଆଚ୍ଛା, ସ୍ମାଇଲ୍, ମାନେ ଆପଣ ସୁଇଟ୍, ସେ ସ୍ମାଇଲ୍, ସୁଇଟ୍ ସ୍ମାଇଲ୍। ଆଚ୍ଛା।
ନାଇଁ, ସ୍ମାଇଲ୍ଟା ମୋ ଭାଇ ନାଁ ହାପି ବୋଲି ରଖାଯାଇଛି ତା ନାଁ ସ୍ମାଇଲ୍।
ଇଏ ହାପି, ଇଏ ସ୍ମାଇଲ୍, ଆପଣ ସୁଇଟ୍, ଟୋଟାଲ ମିଠା ପରିବାର ଆପଣଙ୍କର।
ଆଜ୍ଞା। ଆଜ୍ଞା।
ଆଚ୍ଛା। ତ ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଜଣେ ବ୍ୟୁଟିସିଆନ୍, ଡେରି କରିବାନି, ମ୍ୟାଡ଼ାମଙ୍କଠୁ ଆଜି ଗୋଟେ ଟିପ୍ସ ନେଇଯିବା। ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ସମସ୍ତେ ମାସ୍କ ପିନ୍ଧୁଛନ୍ତି, ଖାସ କରି ଝିଅମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେ ଲିପଷ୍ଟିକ୍ ଭିତରେ ରହିଯାଉଛି, ମାସ୍କ ଭିତରେ ରହିଯାଉଛି, ତ ତା ପାଇଁ କ'ଣ ସଲ୍ୟୁସନ୍ ଅଛି, ସେ କେମିତି କ'ଣ କରିବେ?
ନାଇଁ, ଯେହେତୁ କୋଭିଡ଼ ଟାଇମ୍, ଆମେ ତ ମାସ୍କ ପିନ୍ଧିବା ନିହାତି ଜରୁରୀ। ଆଉ ପ୍ଲସ୍ ଆମେ ବି ଆମ ସୌନ୍ଦର୍ଯ୍ୟତା ପ୍ରତି ଧ୍ୟାନ ଦେବା ଦରକାର। ଆମେ ବି ସପୋଜ୍ ଲିପଷ୍ଟିକ୍ ୟୁଜ୍ କଲୁ, ଭଲ ବ୍ରାଣ୍ଡର ଲିପଷ୍ଟିକ୍ ୟୁଜ୍ କରିବା, ମାସ୍କ ପିନ୍ଧିକି ଆମେ ବାହାରକୁ ଯିବା। ଘରକୁ ଆସିଲେ ଆମେ ଗୋଟେ ଆମର ହେଉଛି ଆମେ ଟୁଥପେଷ୍ଟରେ ରିମୁଭ୍ କରିବା ଲିପଷ୍ଟିକ୍କୁ, ଯେଉଁଟାକି ଆମର କରୋନା ପାଇଁ ଟୁଥପେଷ୍ଟଟା ଆମେ ବ୍ରସ୍ ବି କରୁଛେ, ଆମ ଲିପ୍ ପାଇଁ କିଛି ସାଇଡ଼୍ ଇଫେକ୍ଟ ନାହିଁ।
ଆଚ୍ଛା, ତାକୁ ରିମୁଭ୍ କରିବାକୁ ପଡ଼ିବ।
ହଁ
ତ ଆସିଲେ ଆପଣ ଯେମିତି ଡ୍ରେସ୍ ଚେଞ୍ଜ କରିଦେଉଛନ୍ତି, ତାକୁ ସାନିଟାଇଜର କରୁଛନ୍ତି, ତ ନିହାତି ଭାବରେ ଲିପଷ୍ଟିକ୍ ମଧ୍ୟ
ଆଜ୍ଞା, ନିହାତି ଯେହେତୁ କୋଭିଡ଼ ଟାଇମ୍ ଆମେ ରିମୁଭ୍ କରିଦେଲେ ଭଲ ସେଟା।
ବହୁତ ବଢ଼ିଆ। ତ ତା ଭିତରେ ବର୍ତ୍ତମାନ ଚିକେନ୍ କେତେ ବାଟ ଗଲାଣି?
ଚିକେନ୍ ଅଲରେଡ଼ି ହେଇଗଲାଣି, ଆମେ ତାକୁ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଟିକେ ସମୟ ତାକୁ ଥଣ୍ଡା ହେବା ପାଇଁ ଦେବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ କିଛି ସମୟ ଛାଡ଼ିଦେବା ତାକୁ, ଦେଖିବା ତାପରେ ଚିକେନ୍ ପତ୍ର ପୋଡ଼ା କେମିତି କ'ଣ ହେଇଛି। ଆଉ ପୂର୍ବରୁ ପ୍ରସ୍ତୁତ ହେଇ ରହିଛି ଆମର ଲେମନ୍ ରାଇସ୍। ଦୁଇଟା ଆଇଟମକୁ ଚାଖିବା, ଦେଖିବା କେମିତି କ'ଣ ହେଇଛି।
ଆଜ୍ଞା
ଆସନ୍ତୁ ପତ୍ର ଖୋଲିବା, ଦେଖିବା କେମିତି କ'ଣ ହେଇଛି, ପତ୍ର ଭିତରେ ଚିକେନ୍ କେମିତି ପୋଡ଼ି ହେଇକି ରହିଛି। ମ୍ୟାଡ଼ାମ୍, ଖୋଲିବା ଟିକେ, ଦେଖିବା ତା ଭିତରେ କେମିତି ଅଛି।
ଆଜ୍ଞା, ଦେଖନ୍ତୁ ଆପଣ,
ଆରେ ବାহ,
ଯେହେତୁ ଗରମ ଅଛି ତାକୁ ଧୀରେ ଧୀରେ ଖୋଲିବା।
ତ ଗରମ ଗରମ ଅଛି, ଆଉ ଡେରି କରିବେନି, ଗରମ ଗରମ ହିଁ ଖାଇବା। ଏକରେ ଲେମନ୍ ରାଇସ୍ ପ୍ରସ୍ତୁତ ହେଇକି ରହିଛି, ଏକରେ ଚିକେନ୍ ମଧ୍ୟ ପୋଡ଼ି ହେଇଗଲାଣି।
ଦେଖନ୍ତୁ।
ତ ଚିକେନ୍ ପତ୍ର ପୋଡ଼ା ସାଙ୍ଗରେ ଲେମନ୍ ରାଇସ୍ ଦୁଇଟା ଆଇଟମ୍ ଖାଇବା। ମ୍ୟାଡ଼ାମ୍ ସାର୍ ଢେର ସାରା କଥା ହେବା, ମ୍ୟାଡ଼ାମ୍ ବହୁତ ସାରା ବ୍ୟୁଟି ଟିପ୍ସ ନେବା। ତ ଡେରି କାହିଁକି, ଆସନ୍ତୁ।
ଆଜ୍ଞା
ବର୍ତ୍ତମାନ ଆଉ ଡେରି କରିବେନି, ଦୁଇଟା ଆଇଟମକୁ ଗରମ ଗରମ, ଇଏ ଚିକେନ୍ ପତ୍ର ପୋଡ଼ା ଆଉ ଏକରେ ତା ସହିତ ଲେମନ୍ ରାଇସ୍ ହେଇକି ଅଛି, ଦୁଇଟା ଆଇଟମକୁ ଚାଖିବେ। ମ୍ୟାଡ଼ାମ୍ ସାର୍ ଆହୁରି ଢେର ସାରା କଥା ହେବା, ଆହୁରି ବ୍ୟୁଟି ଟିପ୍ସ ସବୁ ନେବା ତାଙ୍କଠୁ। ତେବେ ଡେରି କାହିଁକି, ଆସନ୍ତୁ। ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇ ରହିଗଲା ଚିକେନ୍ ପତ୍ରପୋଡ଼ା ଏବଂ ତା ସହିତ ଲେମନ୍ ରାଇସ୍, ଦୁଇଟି ବଢ଼ିଆ ଆଇଟମ୍ ଅଛି, ଖାଇବା। ତା ପୂର୍ବରୁ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା। ଯେହେତୁ ଆମେ ଜାଣିଛେ ମ୍ୟାଡ଼ାମ ଜଣେ ବ୍ୟୁଟିସିଆନ୍ ଏବଂ ବଢ଼ିଆ ବଢ଼ିଆ ଟିପ୍ସ ଆପଣଙ୍କୁ ଦିଅନ୍ତି, ସୌନ୍ଦର୍ଯ୍ୟର ମନ୍ତ୍ର ବାଣ୍ଟନ୍ତି। ତ ଆଜି ଗୋଟେ ଦୁଇଟା ମନ୍ତ୍ର ନିହାତି ଭାବରେ ସୌନ୍ଦର୍ଯ୍ୟର ମନ୍ତ୍ର ଆମେ ମ୍ୟାଡ଼ାମଙ୍କଠୁ ଜାଣିବା। ମ୍ୟାଡ଼ାମ, ପ୍ରଥମ ସବୁଠୁ ବଡ଼ ସମସ୍ୟା ହେଉଛି ବ୍ରଣ।
ଆଜ୍ଞା।
ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ବ୍ରଣ କାହିଁକି ହୁଏ ଆଉ କ'ଣ କଲେ ବ୍ରଣ ହେବନି, ଆଉ ତା ପାଇଁ କ'ଣ ରହିଛି ପ୍ରାକୃତିକ ଚିକିତ୍ସା?
ହଁ, ପ୍ରଥମ କଥା ହେଲା ଆମେ ଫାଷ୍ଟ ଫୁଡ଼କୁ ଯେତେ ଆଭଏଡ଼ କରିବା ଆମ ସ୍କିନ୍ ସେତେ ଭଲ ରହିବ। ଯେଉଁଟାକି ଆମେ ଗୁପଚୁପ୍ ଖାଇଲେ, ଖଟା ପାଣି ସଫିସିଏଣ୍ଟ ପିଇଲେ, ସେଇଟା ତ ପିମ୍ପଲ୍ସ ସିଓର ହେବ ନା। ଡଷ୍ଟ ବି ଆମେ ଯାଉଛେ ସବୁବେଳେ ବୁଲିବା ପାଇଁ, ଆସିଲେ ସିଧା ଘରେ ରହିଲେ, ମୁହଁ ଫୁହଁ କିଛି ଫେସ୍ ୱାଶ୍ ୟୁଜ୍ କରିବାନି, ଥଣ୍ଡା ପାଣିରେ ଟିକେ ମୁହଁ ଧୋଇଲେ ହେବାନି, ସେଥିପାଇଁ ପ୍ରୋବ୍ଲେମ୍ ରହେ। ଆମେ ନ୍ୟାଚୁରାଲିଟି ଆମେ ଘରେ ସବୁବେଳେ ଫ୍ରୁଟ୍ସ ଖାଇବାକୁ ଟ୍ରାଏ କରିବା, ଆଉ ସନ୍ତୁଳା, ଆଉ ପେଟ ସବୁବେଳେ ଯେମିତି ଗରମ ନ ରହେ, ଗ୍ୟାସ୍ ପ୍ରୋବ୍ଲେମ୍ ନ ରହେ। ଆଉ ସବୁ ପ୍ରଥମ କଥା ହେଲା ମଣିଷ ମାତ୍ରକେ ଦୁଃଖ ରହିଥାଏ, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଖୁସିରେ ରହିବା ପାଇଁ। ସବୁଠୁ ବଡ଼ ମନ୍ତ୍ର ହେଲା ଆମେ ଖୁସିରେ ରହିଲେ ଆମ ଚେହେରା ଗ୍ଲୋ କରିବ।
ଆଚ୍ଛା, ବଢ଼ିଆ। ଆପଣ ଜାଣିଥିବେ ଗୋଟେ ବଢ଼ିଆ ଟିପ୍ସଟା ଆପଣଙ୍କୁ ଦେଲେ, ବଢ଼ିଆ ମନ୍ତ୍ରଟେ। ତ ଆଉ କ'ଣ କ'ଣ ବର୍ତ୍ତମାନ ଯେଉଁ ସମାଜରେ ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କ ପାଇଁ ଆଉ କ'ଣ ଆପଣଙ୍କ ତରଫରୁ ଟିପ୍ସ ରହିବ?
ଯୁବପିଢ଼ିଙ୍କ ପାଇଁ ଟିପ୍ସ ହେଲା, ବର୍ତ୍ତମାନ କରୋନା ଟାଇମ୍ ଚାଲିଛି, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି ଗରିବ ଶ୍ରେଣୀର ଲୋକମାନଙ୍କୁ ଆମେ ସାହାଯ୍ୟ କରିପାରିବା। ଆଉ ତ ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବାନି, ତେଣୁ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି କରିକି ତ କିଛି ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବା ନା।
ତ ଦର୍ଶକ ବନ୍ଧୁ, କହିବି ଯେତେବେଳେ ସଟଡାଉନ୍ ଆରମ୍ଭ ହେଲା, ସାପ୍ତାହିକ ସଟଡାଉନ୍, ସେତେବେଳେ ଠିକ୍ ମ୍ୟାଡ଼ାମକୁ ଦେଖା ହେଇଥିଲା ଏବଂ ମ୍ୟାଡ଼ାମ ଯେତେବେଳେ ବଜାରରେ ବୁଲିକି ଅସହାୟ ନିଃସହାୟ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କର କେହି ସାହାରା ବୋଲି ନାହାନ୍ତି, ଖାଇବାକୁ ପାଆନ୍ତିନି, ପେଟକୁ ଦୁଇ ମୁଠା ପାଆନ୍ତିନି, ଗଛ ମୂଳରେ ରାସ୍ତା କଡ଼ରେ ଶୁଅନ୍ତି, ସେମାନଙ୍କୁ ମ୍ୟାଡ଼ାମ ବୁଲି ବୁଲି ନିଜେ କରୋନା ଯୋଦ୍ଧା ସାଜି ନିଜ ପରିବାରରେ କୁନି କୁନି ପିଲାମାନଙ୍କୁ ଘରେ ଛାଡ଼ିକି ଯାଇକି ଲୋକମାନଙ୍କ ସେବା କରୁଥିଲେ, ଖାଇବାକୁ ଦୁଇ ମୁଠା ଆହାର ଦେଉଥିଲେ।
ତ ନିହାତି ଭାବରେ ମ୍ୟାଡ଼ାମ୍ ଜଣେ ପ୍ରକୃତ କରୋନା ଯୋଦ୍ଧା ଆଉ ବର୍ତ୍ତମାନ କୋଭିଡ଼ ସମୟରେ ନିହାତି ଭାବରେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି। ତ ମ୍ୟାଡ଼ାମ୍, ଯାହା ହଉ, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଗୋଟେ ବିପଦର ବନ୍ଧୁ ସାଜିଛନ୍ତି, ଏବେ ଲୋକମାନଙ୍କ ପାଖରେ ପହଞ୍ଚିକି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏମିତି ତ କଥା ଚାଲିଥିବ, କଥା ଯେତେ ହେଲେ ବି ସରିବନି। ଆଉ ଆପଣ ଯଦି ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ମ୍ୟାଡ଼ାମ୍ ଆପଣଙ୍କ ଆଡ୍ରେସ୍ କହିଦିଅନ୍ତୁ ଆଉ କେମିତି କ'ଣ ଆପଣଙ୍କ ସହିତ ଯୋଗାଯୋଗ କରିବେ, ଯାହାର ଟିପ୍ସ ଦରକାର, ବ୍ୟୁଟି ଟିପ୍ସ।
ମୋ ମୋବାଇଲ ନମ୍ବର ମୁଁ କହୁଛି, 9337871920। ଯେହେତୁ ବର୍ତ୍ତମାନ କୋଭିଡ଼ ଟାଇମ୍, ପ୍ରପରଲି ଆମେ ହୋମ୍ ଡେଲିଭରି ସିଷ୍ଟମ୍ ରଖିଛୁ। କାହାର କିଛି ଟିପ୍ସ ବି ଦରକାର ହେଲେ ମୋତେ ଫୋନ୍ କରିପାରିବେ। କିନ୍ତୁ ପାର୍ଲରକୁ ଆଲାଉ ତ ବର୍ତ୍ତମାନ ସବୁ ଆମେ ସରକାରଙ୍କ ନିୟମ ମାନିବା ନା, ତେଣୁ ସେଥିପାଇଁ ପାର୍ଲର ବନ୍ଦ ରହିବ। କିନ୍ତୁ ମୋତେ ଫୋନ୍ରେ ଆପଣମାନେ ସମସ୍ତେ କଣ୍ଟାକ୍ଟ କରିପାରିବେ। ହୋମ୍ ଡେଲିଭରି ସିଷ୍ଟମ୍ ବି ଆମର ରହିଛି।
ତ ନିହାତି ଦର୍ଶକ ବନ୍ଧୁ, ମ୍ୟାଡ଼ାମ ସହିତ ଯୋଗାଯୋଗ କରିବେ ଯଦି ଆପଣଙ୍କର ତ୍ୱଚା ବା ସୌନ୍ଦର୍ଯ୍ୟ ଉପରେ କୌଣସି ଜିନିଷ ଜାଣିବାର ଅଛି। ତେବେ ଆଉ ଡେରି କରିବାନି, ଏବେ ବଢ଼ିଆ ଚଟପଟି ଆଇଟମ୍ଟେ ଅଛି, ଆଗ ଆଇଟମ୍କୁ ଚାଖିବା, ଦେଖିବା ମ୍ୟାଡ଼ାମ୍ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଆଉ ଖାସ କରି ଗୋଟେ ପତ୍ରରେ ପୋଡ଼ା ଚିକେନ୍, ମାନେ ତାର ତ ବାସ୍ନା ଏତେବେଳୁ ପତ୍ର ପୋଡ଼ା ପୋଡ଼ା ଆସୁଛି, ତା ସହିତ ଗୋଟେ ଲେମନ୍, ଲେମ୍ବୁର ଗୋଟେ ଭାତ ହେଇଛି, ଲେମନ୍ ରାଇସ୍। ତ ନିହାତି ଭାବରେ ଦୁଇଟା ଆଇଟମ୍କୁ ଚାଖିବା, ଦେଖିବା କେମିତି କ'ଣ ହେଇଛି। ତ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ହେଇଛି ପତ୍ର ପୋଡ଼ା ଆଇଟମ୍, ଗୋଟେ ପୁରା ଜବରଦସ୍ତ ଆଇଟମ୍ଟେ ହେଇଛି। ଆଉ ସୁଇଟି ମ୍ୟାଡ଼ାମ୍ ଗୋଟେ ସୁଇଟି ସୁଇଟି ଭାତ ବନେଇଛନ୍ତି, ଲେମନ୍ ରାଇସ୍ ବହୁତ ବଢ଼ିଆ ହେଇଛି। ଆପଣ ନିହାତି ଭାବରେ ମୁଁ କହିବି ଆପଣ ଘରେ ପ୍ରସ୍ତୁତ କରନ୍ତୁ, ନିଜ ପରିବାର ସହିତ ଖାଆନ୍ତୁ, କେମିତି କ'ଣ ଲାଗିଲା ଆମ କମେଣ୍ଟ ବକ୍ସରେ କୁହନ୍ତୁ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ତ ଗୋଟେ ଏତେ ସୁନ୍ଦର ବାର୍ତ୍ତା ଆମକୁ ଦେଲେ, ଗୋଟେ ସୌନ୍ଦର୍ଯ୍ୟର ବାର୍ତ୍ତା ଆମକୁ ଦେଲେ ଏବଂ ତାର ଟିପ୍ସ ଦେଲେ। ତ ସେଥିପାଇଁ ମୋ ଢେଙ୍କାନାଳ ଚ୍ୟାନେଲ ତରଫରୁ ଆପଣଙ୍କୁ ଏ କ୍ୟାଲେଣ୍ଡରଟି।
Thank you.
ଏବେ ଏବେ ଓଡ଼ିଆ ନବବର୍ଷ ଯାଇଛି, ତ ନିହାତି ଭାବରେ କ୍ୟାଲେଣ୍ଡରଟି ଆପଣଙ୍କୁ। ଆଉ ଗୋଟେ ସୁନ୍ଦର ଆଇଟମ୍ ରହିଛି, A1 Hinduja ତରଫରୁ ଆପଣଙ୍କୁ ଏ ସୁନ୍ଦର ଉପହାର, ଯାହାର ନାଁ ହେଉଛି ବୈଦ୍ୟମ।
Thank you.
ଯାହାକୁ କି ରିସା ହିନ୍ଦୁଜା ମ୍ୟାଡ଼ାମ୍ ବନେଇଛନ୍ତି ଆଉ ଢେଙ୍କାନାଳ ଜିଲ୍ଲାର A1 Hinduja super ଷ୍ଟୋରରେ ମିଳେ। ଆପଣ କେବେ ଯାଇଛନ୍ତି A1 Hinduja super store?
ମୋର ପରମାନେଣ୍ଟ ସପ୍ ହେଉଛି ହିନ୍ଦୁଜା।
ଆଚ୍ଛା, ଦର୍ଶକ ବନ୍ଧୁ, କହି ରଖିବି, A1 Hinduja super store ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଜାଗାରେ ଅବସ୍ଥିତ। ଗୋଟିଏ ହେଉଛି BSNL office ପାଖ ଦକ୍ଷିଣକାଳୀ ରୋଡ ଢେଙ୍କାନାଳ, ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର ଢେଙ୍କାନାଳ। ଆପଣଙ୍କ ପରିବାର ପାଇଁ ଯେତେବେଳେ ବି ଗ୍ରୋସରୀ ଆଇଟମ୍ ଦରକାର, ଆଉ କୋଉଠି ନ ଯାଇ ସିଧା ଯାଆନ୍ତୁ, ଗୋଟିଏ ଛାତ ତଳେ ସବୁ ଜିନିଷ ପାଇପାରିବେ। କାରଣ କଥାରେ ଅଛି, ଯାହା କୋଉଠି ନ ମିଳେ ତା A1 Hinduja super ଷ୍ଟୋରରେ ମିଳେ। ଆଉ ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ମଧ୍ୟ A1 Hinduja super ଷ୍ଟୋରରେ ମିଳେ। ଆଉ ଖାସ କରି ବୈଦ୍ୟମ, ସେ ବି ମଧ୍ୟ A1 Hinduja super ଷ୍ଟୋରରେ ମିଳେ। ତ ଯାହା ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଲେ, ଗୋଟେ ବଢ଼ିଆ ଆଇଟମ୍ ମୋତେ ଚଖେଇଲେ, ଦର୍ଶକ ବନ୍ଧୁମାନଙ୍କୁ ଦେଖେଇଲେ। ତ ଆଶା ରଖିବି ଆପଣ ଆହୁରି ବଢ଼ିଆ ବଢ଼ିଆ ଆଇଟମ୍ କରନ୍ତୁ, ଯେମିତି ଆମ ଟିମ୍କୁ ଡାକନ୍ତୁ, ମୋ ଢେଙ୍କାନାଳ ହାଣ୍ଡିଶାଳକୁ ଡାକନ୍ତୁ, ମୋତେ ଡାକନ୍ତୁ, ଆଉ ଖାଇବା କେମିତି କ'ଣ ଲାଗିଲା ନିହାତି ଭାବରେ ଟେଷ୍ଟ କରିବା, ବଢ଼ିଆ ବଢ଼ିଆ ଆଇଟମ୍ ଦର୍ଶକ ବନ୍ଧୁମାନେ ଶିଖିପାରିବେ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ମୋତେ ଚଖାଉ, ତଳେ ଥିବା ମୋବାଇଲ ନମ୍ବର ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଇବ, ଶିଖାଇବ, ମୋତେ ଚଖାଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ହାଣ୍ଡିଶାଳରେ, ନୂଆ ଗୃହିଣୀଙ୍କ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।